ବ୍ରହ୍ମପୁରରେ ହତ୍ୟାର ଶିକାର ଆଇନଜୀବୀ ପୀତବାସ ପଣ୍ଡାଙ୍କ ପରିବାରକୁ ମିଳିଲା 24 ଘଣ୍ଟିଆ ସୁରକ୍ଷା। ପରିଜନଙ୍କୁ ଫୋନରେ ଧମକ ଅଭିଯୋଗ ପରେ ପଦକ୍ଷେପ। ସୁରକ୍ଷାରେ ରହିବେ ସାଦା ପୋଷାକଧାରୀ ପୋଲିସ। ହତ୍ୟା ମାମଲା ଉଠାଇବାକୁ ଆସୁଛି ବାରମ୍ବାର ଧମକପୂର୍ଣ୍ଣ କଲ୍। ଆଜି ଗଣମାଧ୍ୟମ ଆଗରେ କହିଥିଲେ ପୀତବାସ ପଣ୍ଡାଙ୍କ ପରିବାର। ମାଟିରେ ମିଶିଲା ହତ୍ୟା ଅଭିଯୁକ୍ତର ଦୋକାନ। ଭୁବନେଶ୍ୱରରେ ବିଲ୍ଡର ସସ୍ମିତ ବିଶ୍ୱାଳ ହତ୍ୟା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସରକାରୀ ଜମିରେ କରିଥିଲେ ରାସନ ଓ ଫାଷ୍ଟଫୁଡ୍। ପତିଆରା ଜାହିର କରିଥିଲେ ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି। ଐତିହାସିକ କଟକ ବାଲିଯାତ୍ରାରେ ଲୋକଙ୍କ ପସନ୍ଦ ଦହିବରା ଆଳୁଦମ ଓ ଠୁଙ୍କାପୁରୀ। ଚାହିଦାକୁ ଦୃଷ୍ଟିରେ ରଖି ତଳ ପଡ଼ିଆରେ ଖୋଲିଛି ଦହିବରା ହାଟ। ଠୁଙ୍କାପୁରୀ ସାଙ୍ଗକୁ ଛେନା ଆଳୁ ତରକାରୀ ଖାଇବାକୁ ପସନ୍ଦ କରୁଛନ୍ତି ଲୋକେ। ସେପଟେ ବହୁ ପରିମାଣର ବାସି ଖାଦ୍ୟ ଉପରେ ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଚଢ଼ାଉ। ଏଣିକି ରାସ୍ତାରେ ଠିଆ ହୋଇ ଖାଇବାକୁ ପଡ଼ିବନି ଗୁପଚୁପ। ରାଜଧାନୀରେ ବିଏମ୍ସି ଖୋଲିବ ଗୁପଚୁପ କର୍ଣ୍ଣର। ବିଏମ୍ସି ପକ୍ଷରୁ ଚିହ୍ନଟ ଜାଗାକୁ ବୁଲି ଦେଖିଛନ୍ତି ମେୟର। ଓପନ୍ ଭେଣ୍ଡିଂ ଜୋନ୍ ଢାଞ୍ଚାରେ ନିର୍ମାଣ ହେବ ଗୁପଚୁପ ବଜାର। ଭେଣ୍ଡିଂ ଜୋନ୍କୁ ଲାଗି ରହିବ ପାର୍କିଂ ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ଼ ଶୋ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର। ସୁନାବେଡ଼ାରେ ପ୍ରଚାର କରି ବିଜେଡି ଓ ନବୀନଙ୍କୁ କଲେ ଟାର୍ଗେଟ। ମୋହନ କହିଲେ ଏଯାଏଁ ଓଡ଼ିଆ ଶିଖି ପାରିଲେନି ନବୀନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।